अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଆଉ ହେଇନି ତ? ଖୁସି ମୋର ସେ 4 ମାସର ଅତୀତ ନୁହନ୍ତି ତ?
ହେ ପ୍ରଭୁ, ପତି ପତ୍ନୀ ପରସ୍ପରଠୁ ଅଲଗା ହେଇ ରହିଲେ ସେମାନଙ୍କୁ କେତେ କଷ୍ଟ ହୁଏ, ସେ କଥା ତମଠୁ ଅଧିକା ଆଉ କିଏ ବା ଜାଣିଛି। ଆମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦିଅନି ପ୍ରଭୁ, ପ୍ଲିଜ୍। ଗୋଟେ ସୁହାଗିନୀଠୁ ତା ସିନ୍ଦୁରର ଅଧିକାର ଛଡ଼େଇ ନିଅନି। ମୋ ଭେଣୀଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ଫେରେଇ ଦିଅ ପ୍ରଭୁ। ତାଙ୍କୁ ମୋ କଥା ମନେ ପକେଇ ଦିଅ ପ୍ଲିଜ୍, ମନେ ପକେଇ ଦିଅ ତାଙ୍କୁ ସବୁ।
କ'ଣ ହେଲା ମାମା?
ବାବାଙ୍କ କହିବା କଥା ହେଲା, ଏ 2 ଦିନ ଭିତରେ ତୋର ଏନଗେଜମେଣ୍ଟ ସାରିବାକୁ ପଡ଼ିବ। ନହେଲେ ଆଲିଆ ଜୀବନ ପ୍ରତି ବିପଦ ଅଛି।
କିନ୍ତୁ ମାମା।
କରଣ, ଯଦି ଆଲିଆ ସାଙ୍ଗରେ ତୋ ବାହାଘରଟା ସତ, ତାହେଲେ 2 ଦିନ ଭିତରେ ଏନଗେଜମେଣ୍ଟଟା ସାରିଦେଲେ ଅସୁବିଧା କ'ଣ? ତା ଛଡ଼ା ଏନଗେଜମେଣ୍ଟ ତ ବାହାଘର ଗୋଟେ ଛୋଟିଆ ବିଧି। ଏନଗେଜମେଣ୍ଟ ହେଇଗଲେ କ'ଣ ବାହାଘର ସରିଯାଉଛି? କିନ୍ତୁ ଏନଗେଜମେଣ୍ଟ ହେଇଗଲେ ଆଲିଆ ପ୍ରତି ଆସୁଥିବା ବିପଦଟା ଟଳିଯିବ। ଏ ବାବା କରଣ, ତୁ କ'ଣ କହୁଛୁ? କ'ଣ କହୁଛୁ ତୁ?
ଠିକ୍ ଅଛି, ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ଆପଣମାନେ ସେଇଆ କରନ୍ତୁ। I have no issues.
ସାବାସ୍ କରଣ, ମୁଁ ତୋ ପାଖରୁ କେବଳ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଏବେ 2 ଦିନ ଭିତରେ ଆଲିଆ ସାଙ୍ଗରେ ତୋର ଖାଲି ଏନଗେଜମେଣ୍ଟଟା ସାରିଦେଲେ, ତାପରେ ତୁ ଆଉ ମୋଠୁ ଆଉ କେବେ ବି ପଳେଇଯିବୁ।
2 ଦିନ ତାମାନେ ମୋ ହାତରେ କେବଳ 48 ଘଣ୍ଟା ଅଛି। ମୋତେ ବହୁତ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ। କ'ଣ କରିବି? ଫେଣୀଙ୍କ ମେମୋରି ଫେରେଇ ଆଣିବା ପାଇଁ ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଏ ବାହାଘରକୁ ମୋତେ ଅଟକେଇବାକୁ ହେଲେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ, ସେ ବି ବହୁତ ଶୀଘ୍ର। କିନ୍ତୁ କ'ଣ କରିବି ମୁଁ? ଫେଣୀଙ୍କୁ ସାଙ୍ଗରେ ନେଇ ଆମେ ଯେଉଁଠି ଏକାଠି ସମୟ କାଟିଥିଲୁ ସେ ସବୁ ଜାଗା ବୁଲେଇ ଆଣିଲେ ହୁଅନ୍ତା ବୋଧେ। କିନ୍ତୁ ଫେଣୀ ସେଇଠିକି ଯିବେ ଆଉ ଗଲେ ବି ସେସବୁ ଜାଗା ଦେଖିକି ତାଙ୍କର ପୂର୍ବ କଥା ମନେ ପଡ଼ିବ, ତାର କ'ଣ ଗ୍ୟାରେଣ୍ଟି ଅଛି? ଜଗା, କିଛି ତ ଉପାୟ ଦେ ଜଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।